ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 3 ତାରିଖ ଶୁକ୍ରବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ 1। ସରିଲା ଶ୍ରୀଜୀଉଙ୍କ ସୁନାବେଶ, ଆଜି ଅଧରପଣା। ଗତକାଲି ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜାଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ଟିଭି ମାଧ୍ୟମରେ ସୁନାବେଶକୁ ଦେଖିଲେ କାଳିଆ ଭକ୍ତ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷେ ପୁରୀରେ ଜାରି ହୋଇଥିବା କର୍ଫ୍ୟୁ କୋହଳ କରାଯାଇଥିଲା। କାଲି ସକାଳ 5ଟାରୁ ଅପରାହ୍ନ 3ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ପୁଣି ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିଥିଲା। ଠାକୁର ରଥ ଉପରେ ଥିବାରୁ ଭକ୍ତ ସମାଗମ ସମ୍ଭାବନା ଥିବାରୁ ଗତକାଲି ଦିନ ତମାମ ସିଂହଦ୍ୱାର ଆଗରେ କର୍ଫ୍ୟୁ ରହିଥିଲା। ଦିନ ତମାମ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କର୍ଫ୍ୟୁ ଲାଗି ରହିଥିଲା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ସୁନାବେଶ ଶେଷ ହୋଇଥିଲା ଯଥୋଚିତ ସମୟରେ ଏବଂ ଆଜି ଅଧରପଣା। ନ୍ୟୁଜ୍ 2। ପୁଣି ଚିହ୍ନଟ ହେଲେ ରାଜଧାନୀରୁ 13 ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରେ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5ଟି ଲୋକାଲ କେସ୍ ଥିଲାବେଳେ 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ 6 ଜଣ ପୁରୁଷ ଥିଲାବେଳେ 2 ଜଣ ମହିଳା ଅଛନ୍ତି। ଟଙ୍କପାଣି ରୋଡ ଅଞ୍ଚଳରୁ 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିଲା ବେଳେ ନୂଆଗାଁ ଅଞ୍ଚଳରୁ 2 ଜଣ ଓ ୟୁନିଟ୍ 1ରୁ ଜଣେ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ 3। ଡିଏସ୍ପିଙ୍କ ପରିବାରର 4 କରୋନା ଆକ୍ରାନ୍ତ। କଟକ ଜିଲ୍ଲାର ଜଣେ ପୋଲିସ ଡିଏସ୍ପିଙ୍କ ପରିବାରରେ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡିଏସ୍ପିଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କର ପରିବାର ସଦସ୍ୟଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏହା ସହ ଆଠଗଡ଼ ଉପଖଣ୍ଡ ଅଞ୍ଚଳରୁ ଆଉ 17 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡିଏସ୍ପିଙ୍କ ପରିବାରରୁ 4 ସଦସ୍ୟଙ୍କ ସହ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ପଜିଟିଭ୍ ଆସିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପରେ 125 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିଲା। ସେଥିମଧ୍ୟରୁ 17ଟି ପଜିଟିଭ୍ ହୋଇଥିବାର ସୂଚନା ମିଳିଛି। ଏନେଇ ଆଠଗଡ଼ ଏସ୍ଡିଏମ୍ଓ ବିଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ନ୍ୟୁଜ୍ 4। ଫୁଲ ପକାଇବାକୁ ଯାଇ ନଦୀରେ ଭାସିଗଲା କୁନି ପୁଅ। ଠାକୁର ପୂଜା ବାସି ଫୁଲକୁ ପାଣିରେ ପକାଇବା ପାଇଁ ମାଆଙ୍କ ସହ ନଦୀକୁ ଯାଇଥିଲା କୁନି ପୁଅ। ହେଲେ ଆଉ ଘରକୁ ଫେରିଲାନି। ନଦୀରେ ଭାସୁଥିବା ପୁଅର ଚପଲ ଦେଖି ଡାକ ପକାଇଲା ମା। ଗାଁ ଲୋକ ଆସି ବହୁତ ଖୋଜାଖୋଜି କଲେ, ହେଲେ ମିଳିଲାନି ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁରାଣୀପଦା ଗ୍ରାମରେ। ନ୍ୟୁଜ୍ 5। ଅବକାରୀ ଅଧୀକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅଧୀକ୍ଷକଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ ଚାଲିଛି। ବରଗଡ଼ ଅଧୀକ୍ଷକଙ୍କ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଓ ବୁର୍ଲା ଘରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ଟଙ୍କା ସମେତ ଅନେକ କାଗଜପତ୍ର ଜବତ କରିଛି। ଖୋଲତାଡ଼ ଜାରି ରହିଛି ଭିଜିଲାନ୍ସ ବିଭାଗ। ହେଲେ ଏକଥାକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ଅବକାରୀ। ନ୍ୟୁଜ୍ 6। କମିଲା ସୁନା ଓ ରୂପା ଦର। ଗୁରୁବାର ଘରୋଇ ବଜାରରେ ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। 117 ଟଙ୍କା ହ୍ରାସ ପାଇ ସୁନା ଦର ପ୍ରତି 10 ଗ୍ରାମକୁ 48,150 ଟଙ୍କା ରହିଛି। ସୁନା ବ୍ୟତୀତ ବିଶ୍ୱ ବଜାରରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଗୁରୁବାର ସକାଳେ ରୂପା ଦର 216 ଟଙ୍କା ହ୍ରାସ ପାଇଛି। ଏବେ ରୂପା ଦର କିଲୋଗ୍ରାମ ପ୍ରତି 49,208 ଟଙ୍କା ରହିଛି। ନ୍ୟୁଜ୍ 7। ମୁମ୍ବାଇରେ ଲାଗୁ ହେଲା 144 ଧାରା। କରୋନା ଭାଇରସକୁ ରୋକିବା ପାଇଁ ମୁମ୍ବାଇ ପୋଲିସ ଆଜି ସିଆର୍ପିସିର 144 ଧାରା ଜାରି କରିଛି। ଏହାଦ୍ୱାରା ସର୍ବସାଧାରଣ ସ୍ଥାନରେ ଆନ୍ଦୋଳନ ଓ ଲୋକଙ୍କ ସମାଗମ ଉପରେ ପ୍ରତିବନ୍ଧକ ଲଗାଯିବ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ନିଷେଧାଦେଶରେ କୁହାଯାଇଛି ଯେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଲୋକଙ୍କ ଗତିବିଧିକୁ ଜୁଲାଇ 15 ପର୍ଯ୍ୟନ୍ତ ବାରଣ କରାଯିବ। ଅଧିକାରୀ କହିଛନ୍ତି ଯେ ଏହି ନିର୍ଦ୍ଦେଶ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ଜଣକରୁ ଅଧିକ ବ୍ୟକ୍ତି ଯଦି ଗହଳି କରିବେ, ତେବେ ଏହି ଧାରା ଜାରି କରାଯିବ। ନ୍ୟୁଜ୍ 8। ଭୂସ୍ଖଳନରେ 50ରୁ ଉର୍ଦ୍ଧ୍ୱ ମୃତ। ମିଆଁମାର ଉତ୍ତରାଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଗୁରୁବାର ଏକ ଜେଡ୍ ଖଣିରେ ହୋଇଥିବା ଭୂସ୍ଖଳନରେ 50ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅନେକ ଶ୍ରମିକ ମାଟି ତଳେ ପୋତି ହୋଇଯାଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ସେହି ସ୍ଥାନରୁ 50 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ପ୍ରବଳ ବର୍ଷା କାରଣରୁ ଏହି ଭୂସ୍ଖଳନ ହୋଇଥିବା କୁହାଯାଉଛି। ନ୍ୟୁଜ୍ 9।
ଦେଶରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଅସମ୍ଭାଳ ସ୍ଥିତିରେ ପହଞ୍ଚିଲାଣି କରୋନା। ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ 19,148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 434 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641କୁ ବୃଦ୍ଧି ପାଇଛି। ଏଯାବତ୍ କରୋନା ଜନିତ ମୃତ୍ୟୁ ସଂଖ୍ୟା 17,834ରେ ପହଞ୍ଚିଛି। 2,26,947 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିଲା ବେଳେ 3,89,860 ଜଣ ସୁସ୍ଥ ହୋଇଛନ୍ତି। ନ୍ୟୁଜ୍ 10। ଅସହାୟଙ୍କୁ ସାହାଯ୍ୟ କଲେ ଛାତ୍ର। କରୋନା ଭାଇରସ ଯୋଗୁଁ ସାରା ଦେଶରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ପରିସ୍ଥିତିରେ ଅସହାୟରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପିଲାମାନଙ୍କଠାରୁ ଆରମ୍ଭ କରି ଅନେକ ବୟସ୍କ ବ୍ୟକ୍ତି ସହାୟତାର ହାତ ବଢ଼ାଉଛନ୍ତି। ଏହି ସମୟରେ ନୂଆଦିଲ୍ଲୀର ଜଣେ 17 ବର୍ଷର ବାଳକ ନିଜ ପକେଟ ମନିକୁ ଖର୍ଚ୍ଚ ନ କରି ଅଭାବୀ ଲୋକଙ୍କୁ ପିପିଇ କିଟ୍ ଓ ହ୍ୟାଣ୍ଡ ସାନିଟାଇଜର ବଣ୍ଟନ କରୁଛନ୍ତି। ବାଳକଟିର ନାଁ ହୁସେନ ଜାକିର। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।